ଝାରସୁଗୁଡ଼ା ଜିଲ୍ଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ତରଫରୁ ନୂତନ ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ରୂପେ ଯୋଗ ଦେଇଥିବା ଶ୍ରୀମତୀ ପୁଷ୍ପା ମଞ୍ଜରୀଙ୍କୁ ଆଜି ଅପରାହ୍ନ ତାଙ୍କ କାର୍ଯ୍ୟାଳୟରେ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହ ତାଙ୍କର ଝାରସୁଗୁଡ଼ାରେ କାର୍ଯ୍ୟାଳୟର ସଫଳତା କାମନା କରିଥିଲେ। ଶ୍ରୀମତୀ ମିଞ୍ଜଙ୍କ ପ୍ରେରଣା ଓ ଦିଗ୍ଦର୍ଶନରେ ଝାରସୁଗୁଡ଼ା ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶନ ସହ ନୂତନ କୀର୍ତ୍ତିମାନ ସ୍ଥାପନ କରିବାରେ ସଫଳ ହେବେ ବୋଲି ଆଶା ବ୍ୟକ୍ତ କରିଥିଲେ। ସଂଘର ପ୍ରତିନିଧିଗଣ ଜିଲ୍ଲାରେ ଶିକ୍ଷକମାନଙ୍କର ତଥା ଶିକ୍ଷା କ୍ଷେତ୍ରରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଶ୍ରୀମତୀ ମିଞ୍ଜଙ୍କୁ ଅବଗତ କରାଇବା ସହ ତାର ଆଶୁ ସମାଧାନ ସକାଶେ ତାଙ୍କର ସହଯୋଗ ଲୋଡ଼ିଥିଲେ ଏବଂ ଆବଶ୍ୟକ ସ୍ଥଳେ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ, ସମର୍ଥନ ଯୋଗାଇ ଦେବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାପତି ପ୍ରମୋଦ ନାୟକ, ସାଧାରଣ ସମ୍ପାଦକ ରାଜକିଶୋର ଜେନା, ଉପସଭାପତି ସୁରେନ୍ଦ୍ର ପ୍ରଧାନ, ମହିଳା ମୋର୍ଚ୍ଚା ସଭାପତି ଜ୍ୟୋତିର୍ମୟୀ ବେହେରା, ଅଶ୍ୱିନୀ ଦାସ, ଅଶୋକ ସାହୁ, ଲିଙ୍ଗରାଜ ବେହେରା, ଅଶୋକ ମହାପାତ୍ର, ଚାନ୍ଦୁରାମ ଭୋଇ, ରମେଶ ସାହୁ ଆଦି ପ୍ରମୁଖ ଶିକ୍ଷକ ପ୍ରତିନିଧିଗଣ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।